ବୟାଳିଶ ମୋୌଜା ସାଂସ୍କୃତିକ ମହୋତ୍ସବ ଉଦଯାପିତ। କଟକ ସଦର ଅନ୍ତର୍ଗତ 42 ମୌଜାଠାରେ ଚାଲିଥିବା 42 ମୌଜା ସାଂସ୍କୃତିକ ମହୋତ୍ସବ ମହାସମାରୋହରେ ଉଦଯାପିତ ହୋଇଯାଇଛି। ଉଦଯାପନୀ ଦିବସର ସନ୍ଧ୍ୟାରେ ବିଶିଷ୍ଟ ପ୍ରବଚକ ପଣ୍ଡିତ ରବିନାରାୟଣ ନନ୍ଦ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସାଂସ୍କୃତିକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମାନିନୀ ସାଂସ୍କୃତିକ କଳା ପରିଷଦର ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ପରିବେଷିତ ଓ ସୁଶ୍ରୀ ଶୈବାଳିନୀ ତ୍ରିପାଠୀଙ୍କ ନିର୍ଦ୍ଦେଶିତ ଓଡ଼ିଶୀ, ଦେଶାତ୍ମବୋଧକ, ସମ୍ବଲପୁରୀ ଓ ଆଧୁନିକ ଧମାକାଦାର ନୃତ୍ୟ ଦର୍ଶକମାନଙ୍କ ମନକୁ ବିମୋହିତ କରିଦେଇଥିଲା। ଦର୍ଶକମାନେ ଏହାର ଆନନ୍ଦ ନେବା ସହିତ କରତାଳିରେ ସମଗ୍ର ଅଞ୍ଚଳକୁ ପ୍ରକମ୍ପିତ କରାଇଥିଲେ। ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ସୁନାମଧନ୍ୟ ଉଦ୍ଘୋଷିକା ଶିକ୍ଷାବିତ୍ ସୌଦାମିନୀ ତ୍ରିପାଠୀ। ଏହି ଉଦଯାପନୀ ସନ୍ଧ୍ୟାରେ କୋରିଓଗ୍ରାଫର, ଚଳଚ୍ଚିତ୍ର ନିର୍ଦ୍ଦେଶକ ଶ୍ରୀଯୁକ୍ତ ବବି ଇସଲାମ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଏଭଳି ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଉଚ୍ଚ ପ୍ରଶଂସା କରିବା ସହିତ ତାଙ୍କୁ ଏହି ସାଂସ୍କୃତିକ ମଞ୍ଚକୁ ମୁଖ୍ୟ ଅତିଥି ଭାବରେ ଆମନ୍ତ୍ରଣ କରାଯାଇଥିବାରୁ ସାଂସ୍କୃତିକ ମହୋତ୍ସବ କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ମାନିନୀ ସାଂସ୍କୃତିକ କଳା ପରିଷଦ ନିର୍ଦ୍ଦେଶିକା ସୁଶ୍ରୀ ଶୈବାଳିନୀ ତ୍ରିପାଠୀ, ଉଦ୍ଘୋଷିକା ଶିକ୍ଷାବିତ୍ ସୌଦାମିନୀ ତ୍ରିପାଠୀ, ସମସ୍ତ ନୃତ୍ୟଶିଳ୍ପୀ, ସମସ୍ତ ସାମ୍ବାଦିକ ବନ୍ଧୁ, ନାଟ୍ୟ ନିର୍ଦ୍ଦେଶକ ସୌମେନ୍ଦ୍ର, ଅଭିନେତା ସୌମେନ୍ଦ୍ର ମହାପାତ୍ର, ହାସ୍ୟ ଅଭିନେତା ପ୍ରଦୀପ କୁମାର ମହାପାତ୍ର, ଅଭିନେତା ନବକିଶୋର ନାୟକଙ୍କୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବବି ଇସଲାମଙ୍କ ହସ୍ତରେ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ ପ୍ରଫେସର ଖଲିକୁଜ ଜମାନ ଖାଁ, ପ୍ରକାଶ କୁମାର ଦାସ, ଆଡଭୋକେଟ ମାଧବେନ୍ଦ୍ର ମହାନ୍ତି, ଆଡଭୋକେଟ ପ୍ରମୋଦ କୁମାର ପତି, ପ୍ରସନ୍ନ କୁମାର ପତି, ନିତ୍ୟାନନ୍ଦ ପତି, ମହୋତ୍ସବ କମିଟିର ଉପଦେଷ୍ଟା ସିଦ୍ଧେଶ୍ୱର ପତି, ବିଳାସ ଚନ୍ଦ୍ର ବେହେରା, ବିକ୍ରମ କିଶୋର ପତି, ଦୁର୍ଗା ପ୍ରସାଦ ପତି, ବିଶ୍ୱଜିତ ପତି, ସତ୍ୟନାରାୟଣ ମହାନ୍ତି, ବରିଷ୍ଠ ସାମ୍ବାଦିକ ସୁକାନ୍ତ କୁମାର ବେଉରା, ଦୀପ୍ତିରଞ୍ଜନ ଶତପଥୀ, ଚନ୍ଦନ ମହାନ୍ତି, ସୁଧୀର କୁମାର ଶତପଥୀ, ଅଶୋକ କୁମାର ପତି, ଅଧ୍ୟାପକ ପ୍ରଫୁଲ୍ଲ କୁମାର ଦାସ, ଅଫସର ଅଲି ଖାନ, କମିଟିର ସଭାପତି ସନ୍ତୋଷ କୁମାର ପତି ପ୍ରମୁଖଙ୍କୁ ମଞ୍ଚ ଉପରେ ସମ୍ବର୍ଦ୍ଧିତ କରାଯାଇଥିଲା। ସର୍ବଶେଷରେ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ମହୋତ୍ସବ ଓ ମୀନା ବଜାର କାର୍ଯ୍ୟକ୍ରମ ସଫଳ ହୋଇଥିବାରୁ ସନ୍ତୋଷ କୁମାର ପତି ଧନ୍ୟବାଦ ଅର୍ପଣ କରିଥିଲେ ଓ ଜାତୀୟ ସଙ୍ଗୀତ ଗାନ ସହିତ ମହୋତ୍ସବକୁ ବିରାମ ଦିଆଯାଇଥିଲା। କଟକ ସଦର ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
କୁମାର ପତି, ସଭାପତି, 42 ମୋୌଜା ସାଂସ୍କୃତିକ ମହୋତ୍ସବ କମିଟି। ଆଜି 42 ମୋୌଜା ସାଂସ୍କୃତିକ ମହୋତ୍ସବର ଆଜି ହେଉଛି ଉଦଯାପନୀ ସନ୍ଧ୍ୟା। ଦୀର୍ଘ 8 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିଥିଲା। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥିଲା। ବିଭିନ୍ନ ଡ୍ୟାନ୍ସ ଗ୍ରୁପ ମାନେ ଏ ମଞ୍ଚରେ ଆସି ନିଜର ଦକ୍ଷତା ଦେଖାଇଥିଲେ, ନୃତ୍ୟର ପରାକାଷ୍ଠା ପ୍ରଦର୍ଶନ କରିଥିଲେ। ଯାଦୁଗର ମଧ୍ୟ ଆସି ତାଙ୍କର ଯାଦୁ ଦେଖାଇଥିଲେ ଏବଂ ଏ ଅଞ୍ଚଳ କାହିଁକି, କଟକ ସଦର ଅଞ୍ଚଳର ଅନେକ କବି କବୟିତ୍ରୀ ଆସି ତାଙ୍କର କବିତା ପାଠ କରିଥିଲେ। ଏ ଏକ ନିଆରା ମଞ୍ଚ। ଏଠି ସମସ୍ତ ପ୍ରତିଭାମାନଙ୍କୁ ଆମେ ଅନ୍ୱେଷଣ କରୁ ଏବଂ ତାଙ୍କର ପ୍ରତିଭାକୁ ଆମେ ପ୍ରଦର୍ଶନ କରୁ ଏବଂ ତା ସହିତ ଯୋଉ ମୀନା ବଜାର ଲାଗିଛି, ଏଠି କିଣା ବିକାର ଚହଳ ଚାଲିଛି। ଯୋଉ ଛୋଟ ଛୋଟ ବ୍ୟବସାୟୀ ମାନେ କଟକ ସହରରେ ବେପାର କରିପାରୁନାହାନ୍ତି, ସେମାନେ ଗାଁ ଗାଁ ବୁଲି ଗ୍ରାମାଞ୍ଚଳ ମୀନା ବଜାର ଜରିଆରେ ସେ ତାଙ୍କର ବେପାର କରୁଛନ୍ତି। ଏଠି ଖାଇବା ପାଇଁ ମଧ୍ୟ ବିଭିନ୍ନ ଷ୍ଟଲ ଲାଗିଛି। ଏଠି ଢାକାଇ ପୁରୀ ମିଳୁଛି, ଭେଜ ମଞ୍ଚୁରିଆନ ମିଳୁଛି, ମସଲା ଦୋସା ମିଳୁଛି, ଚାଉମିନ, ଅଣ୍ଡା ରୋଲ, ଫାଷ୍ଟଫୁଡ, ଠୁଙ୍କା ପୁରୀ ଏବଂ ଲଙ୍କା ଚପ୍, ମଥୁରା କେକ୍, ମଞ୍ଚୁରିଆନ ସବୁ କିଛି ଖାଦ୍ୟ ମିଳିପାରୁଛି ଏବଂ ଆଇସ୍କ୍ରିମର ବିଭିନ୍ନ ରୋଲ ଆଇସ୍କ୍ରିମ ମଧ୍ୟ ମିଳୁଛି। ତେଣୁ ପିଲାମାନେ ଖୁବ ଆନନ୍ଦ ସହକାରେ ଏଇ 8 ଦିନ ଧରି ମହୋତ୍ସବ ଏବଂ ମୀନା ବଜାରର ମଜା ନେଇଛନ୍ତି। ଆମର ମାନିନୀ ସାଂସ୍କୃତିକ କଳା ପରିଷଦ କଟକର ଜଣେ ନୃତ୍ୟ କାଟିଦେ ସେଟା। ସାଂସ୍କୃତିକ କଳା ପରିଷଦର ସମସ୍ତ କୁଶଳୀ କଳାକାର ମାନେ ଆଜି ମଞ୍ଚରେ ତାଙ୍କର ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଆଜିର ମଞ୍ଚ ପରିଚାଳନା କରୁଛନ୍ତି ଜଣେ ଶିକ୍ଷାବିତ୍, କଟକ ଜିଲ୍ଲା ପ୍ରଶାସନ ସ୍ତରରେ ଅନେକ ସଭା ସମିତିରେ ସେ ସଂଯୋଜକ ଭାବେ ନିଜର ଦକ୍ଷତା ଦେଖାଇଛନ୍ତି। ସେ ହେଉଛନ୍ତି ଶ୍ରୀମତୀ ସୌଦାମିନୀ ତ୍ରିପାଠୀ। ସୁନ୍ଦର ଭାବରେ ମଞ୍ଚ ପରିଚାଳନା କରୁଛନ୍ତି ଏବଂ ସୌଦାମିନୀ ତ୍ରିପାଠୀଙ୍କ ନିର୍ଦ୍ଦେଶନାରେ ମାନିନୀ ସାଂସ୍କୃତିକ କଳା ପରିଷଦର ସମସ୍ତ ନୃତ୍ୟଶିଳ୍ପୀମାନେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଆଜିର ଉଦଯାପନୀ ସନ୍ଧ୍ୟାରେ ଆମ ଅଞ୍ଚଳର ସୁନାମଧନ୍ୟ ପଣ୍ଡିତ ପ୍ରବଚକ ରବିନାରାୟଣ ପଣ୍ଡା ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଏ ଉଦଯାପନୀ ଉତ୍ସବକୁ ଶୁଭ ଉଦ୍ଘାଟନ କରିଥିଲେ ଏବଂ ତାଙ୍କ ସହିତ ଜଣେ କଳାକାର ଏବଂ ନାଟ୍ୟ ନିର୍ଦ୍ଦେଶକ ସମରେନ୍ଦ୍ର ମହାପାତ୍ର, ବିଳାସ ଚନ୍ଦ୍ର ବେହେରା, ଅଧ୍ୟାପକ ପ୍ରଫୁଲ୍ଲ ଦାସ, ଏ ଅଞ୍ଚଳର ମୁରବୀ ପ୍ରସନ୍ନ କୁମାର ପତି, ଉପଦେଷ୍ଟା ସିଦ୍ଧେଶ୍ୱର ପତି, ବିକ୍ରମ କିଶୋର ପତି ଏବଂ ଅନେକ ବନ୍ଧୁ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଆଜି ହେଉଛି ଉଦଯାପନୀ ସନ୍ଧ୍ୟା। ଆଉ ଅଳ୍ପ ସମୟ ମଧ୍ୟରେ ଆମର 42 ମୌଜା ଥାନା ଅଧିକାରୀ ପ୍ରମୋଦ କୁମାର ସେଠି ପହଞ୍ଚିବେ ଏବଂ ହଲିଉଡର ଯିଏ ନିର୍ଦ୍ଦେଶକ, ଚଳଚ୍ଚିତ୍ର ଜଗତରେ ଯାହାର ସୁନାମ ଅଛି, ବବି ଇସଲାମ, ସେ ମଧ୍ୟ ଆସି ପହଞ୍ଚିବେ ଏହି ମଞ୍ଚରେ। ଏ ଦିନ ଧରି ଏ ମଞ୍ଚ ଚାଲିଛି। ଏ ମହୋତ୍ସବ ମଧ୍ୟ ଖୁବ ସୁନ୍ଦର ଭାବରେ ଚାଲିଛି। ପରିବେଶ, ପ୍ରାକୃତିକ ଇଏ ଆମକୁ ବହୁତ ସହଯୋଗ କରିଛି। ତାଙ୍କୁ ସୁବିଧା ହେଇଛି, କାରଣ ଘର ତଳେ ଏ ଯୋଉ ମୀନା ବଜାର ପଡିଛି, ଘରକରଣା ଜିନିଷର ଦୋକାନ ଖୋଲିଛି, ଚୁଡ଼ି ମହଲ ଖୋଲିଛି, ରଜ ସାବିତ୍ରୀ ଆଗକୁ ଅଛି। ତେଣୁ ମହିଳାମାନେ ଖୁବ ଆହ୍ଲାଦିତ ଓ ସେମାନେ ଆସୁଛନ୍ତି, ତାଙ୍କ ଘର ତଳରେ ଜିନିଷପତ୍ର କିଣୁଛନ୍ତି, ଖାଦ୍ୟ ଖାଉଛନ୍ତି, ପିଲାମାନଙ୍କୁ ବୁଲଉଛନ୍ତି। ଆଠୁ ବଢି ମଜା ଆଉ କିଛି ଗ୍ରାମାଞ୍ଚଳରେ ନଥାଏ। ଏହା ହିଁ ପ୍ରକୃତରେ ଗ୍ରାମାଞ୍ଚଳର ମହୋତ୍ସବ, ଗ୍ରାମାଞ୍ଚଳର ସୁପର ମୀନା ବଜାର। ସାଂସ୍କୃତିକ କମିଟିର ସମସ୍ତ ସଦସ୍ୟ ଅଙ୍କୁଟ ସାହାଯ୍ୟ କରିଛନ୍ତି। ଦହିଙ୍ଗା ଗ୍ରାମବାସୀ ମାନେ ସମସ୍ତେ ସହଯୋଗ କରିଛନ୍ତି। ଅଞ୍ଚଳବାସୀ ମାନେ ସମସ୍ତ ସାହାଯ୍ୟ କରିଛନ୍ତି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବା ସହିତ କୃତଜ୍ଞତା ଜ୍ଞାପନ କରୁଛି।
ହଁ, ମୁଁ ହେଲି ସୌଦାମିନୀ ତ୍ରିପାଠୀ, ଆକାଶବାଣୀ କଟକ କେନ୍ଦ୍ରର ଜଣେ ବି ଗ୍ରେଡ୍ ମାନ୍ୟତା ପ୍ରାପ୍ତ ସୁଗମ ସଙ୍ଗୀତ ଶିଳ୍ପୀ ଏବଂ 1989 ମସିହାରେ ମୁଁ ଉଦ୍ଘୋଷିକାର ଯୋଉ ସ୍ୱୀକୃତି ପ୍ରାପ୍ତ ହୋଇଥିଲି ପରୀକ୍ଷା ଦେଇ ଦୂରଦର୍ଶନର ଜଣେ ଉଦ୍ଘୋଷିକା ଏବଂ କଟକ ବାଲିଯାତ୍ରାର 1990 ମସିହାରୁ ମୁଁ ଆଜି ପର୍ଯ୍ୟନ୍ତ ଜଣେ ଉଦ୍ଘୋଷିକା ଭାବରେ ସୁନାମ ଅର୍ଜନ କରିଥିବା ସେଇ କଳାକାରଟିଏ ମୁଁ ସୌଦାମିନୀ ତ୍ରିପାଠୀ। ଏବଂ ମୋର ଆଉ ଗୋଟିଏ ପରିଚୟ ଅଛି, ମୁଁ କଟକ ଡିଏଭି ପବ୍ଲିକ ସ୍କୁଲର ଜଣେ ବହୁତ ସିନିୟର ଜଣେ ଟିଚର, ଟିଜିଟି ପ୍ରାପ୍ତ। ମୁଁ ଜଣେ ସିନିୟର ଓଡ଼ିଆ ଏବଂ ମୁଁ ସଙ୍ଗୀତ ଶିକ୍ଷା ଦିଏ। ପ୍ରକୃତରେ ମୁଁ ଏଠିକି ମତେ 2 ବର୍ଷ ପୂର୍ବରୁ ଡକା ହେଇଥିଲା, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ମୁଁ ଆସିପାରୁନଥିଲି। କିନ୍ତୁ ଏ ବର୍ଷ ସନ୍ତୋଷ ପତିଙ୍କ ସେ ମହୋଦୟ ବହୁତ ମେଳାପି, ତାଙ୍କରି ଅନୁରୋଧ କ୍ରମେ ଆଉ ସାନ ଭଉଣୀ ପ୍ରତିବର୍ଷ ଏଠିକି ଆସେ, ମାନନୀୟ ସାଂସ୍କୃତିକ କଳା ପରିଷଦର ଶୈବାଳିନୀ କାର୍ଯ୍ୟକ୍ରମ ପରିବେଷଣ କରେ। ଏ ବର୍ଷ ସୌଭାଗ୍ୟବଶତଃ ଆଜି ମୁଁ ମୋର କାର୍ଯ୍ୟକ୍ରମରୁ ବିରତି ନେଇଥିଲି, ଯେହେତୁ ଆମର ଆଜି ବିଦ୍ୟାଳୟଟି ଛୁଟି ହେଇଗଲା, ଡିଏଭି ପବ୍ଲିକ ସ୍କୁଲ। ମୋର କାର୍ଯ୍ୟକ୍ଷେତ୍ରରେ ଆଜି ମତେ ବିରାମ ମିଳିଥିଲା ଗୋଟିଏ ମାସ ପାଇଁ। ଆଉ ଅତ୍ୟନ୍ତ ସୌଭାଗ୍ୟର ବିଷୟ, ଯେଉଁମାନେ ମତେ ଏଠି ଆମନ୍ତ୍ରଣ କରୁଥିଲେ 2 ବର୍ଷ ପର୍ଯ୍ୟନ୍ତ, ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆଜି ଏ ମଞ୍ଚରେ ମୁଁ ଆସି ମୋର କାର୍ଯ୍ୟକ୍ରମକୁ ଉପସ୍ଥାପନା କରୁଛି, ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରୁଛି। ଏଥିପାଇଁ ମୁଁ ସନ୍ତୋଷ ପତି ମହୋଦୟଙ୍କୁ, ଏ ଅଞ୍ଚଳବାସୀର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ, ସମସ୍ତ ଅଞ୍ଚଳବାସୀମାନଙ୍କୁ ମୋର ଆଉ ଏ ସାଂସ୍କୃତିକ ମହୋତ୍ସବ କମିଟିର ସମସ୍ତ ସଭ୍ୟ ମାନଙ୍କୁ ମୋର ହୃଦୟର କୃତଜ୍ଞତା ଜ୍ଞାପନ କରୁଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆଶା ଏବଂ କାମନା କରୁଛି, ଏ କାର୍ଯ୍ୟକ୍ରମଟି ଆହୁରି ଉତ୍ତରୋତ୍ତର ଉନ୍ନତି କାମନା କରୁ। ସେତେବେଳେ ମଧ୍ୟ ଆମେ ଦୁବାଇରେ ପରିବେଷଣ କରିଥିଲୁ
42 ମହାସଂଘର ଯେତିକି କର୍ମକର୍ତ୍ତା ମାନେ ମତେ ଏଠି ଡାକିଥିବାରୁ ମୁଁ ନିଜ ତରଫରୁ ବହୁତ ବହୁତ ଧନ୍ୟ ମନେ କରୁଛି। ଆୟୋଜନ ଏକ ବହୁତ ଭଲ ପ୍ରୟାସ, ଯାହାଦ୍ୱାରା ମୁଁ ପ୍ରଥମେ ଯେମିତି କହିଲି କି ହିଡେନ୍ ଟ୍ୟାଲେଣ୍ଟ, ମାନେ ଯୋଉ ଲୁକାୟିତ ପ୍ରତିଭା ମାନଙ୍କୁ ଏଠିକି ଆଣିକି ଲୋକଙ୍କ ସାମ୍ନାରେ ଗୋଟେ ବଡ ମଞ୍ଚଟା ଦେବାଟା, ଏଇଟା ହଉଛି ସେ କର୍ମକର୍ତ୍ତା ଯେତିକି ଅଛନ୍ତି 42 ମୌଜା ଯୋଉ ସାଂସ୍କୃତିକ ମହୋତ୍ସବ, ସମସ୍ତଙ୍କୁ ଯାହା ଦେଖିଲି ଚାରି ପାଞ୍ଚଟି ଗୀତ ବହୁତ ଭଲ ପରଫର୍ମ କରୁଛନ୍ତି। କିଛି ତା ଭିତରେ ଗୋଟେ ଡିସାବିଲିଟି ଚାଇଲ୍ଡ ଅଛନ୍ତି, ଝିଅମାନେ ଯାହାକୁ ଶୁଭା ଯାଉନି ଏବଂ କହିପାରୁନାହାନ୍ତି, ଡେଫ ଡେମ୍ ଅଛନ୍ତି, ସେମାନେ ବି ବହୁତ ମାନେ ତାଙ୍କୁ ନ ଶୁଣିକି ନ ମ୍ୟୁଜିକ କରି ଯୋଉ ଶୈବାଳିନୀ ତ୍ରିପାଠୀ ଯୋଉ କୋରିଓଗ୍ରାଫି କରିଛନ୍ତି, ତାଙ୍କ କୋରିଓଗ୍ରାଫି ବହୁତ ଭଲ ଲାଗିଲା। ଏବଂ ପ୍ରୀତି ଯୋଉ ଗୋଟେ ମଡର୍ନ ନାଚ କଲେ, ମୁଁ ଯୋଉ ଚାରି ପାଞ୍ଚଟି ଦେଖିଲି, ମତେ ବହୁତ ଭଲ ଲାଗିଲା। ଆଉ ମୁଁ ମୀନା ବଜାରଟା ପୁରା ବୁଲିନି, ମୁଁ ଗଲା ବେଳକୁ ବୁଲିବି। ମୀନା ବଜାରଟା ବହୁତ ଭଲ ହେଇଛି। ଆଉ ଇଏ ଯୋଉ ଆକାରରେ ହେଇଛି, ଏଇଟା ମତେ ଲାଗୁଛି ଆଗାମୀ ଦିନରେ ଆହୁରି ବହୁତ ବଡ ହବ, ଦୋଳି ଫୋଳି ଲାଗିବ ଏବଂ ବହୁତ ବଡ ଆକାରରେ ହବ କରି ମୋର ଆଶା ଓ ବିଶ୍ୱାସ।